ରାଜବାଟିଟା ଆଜି କାହିଁକି ଶ୍ରୀହୀନ ଲାଗୁଛି? କେବଳ ମୋ ପୁତ୍ର ଚନ୍ଦ୍ରକାନ୍ତ ବିନା। ସତରେ କଣ ମୋ ପୁତ୍ର ସେ ଭିକାରୀ କନ୍ୟାକୁ ଅପହରଣ କରିଥିଲା ନା ତାକୁ ଉଦ୍ଧାର କରିଥିଲା? ହେ ମା ରୁଦ୍ରାଣୀ, ସବୁ ତୁମରି ଇଚ୍ଛା ମାତା। ଯଦି ମୁଁ ମାୟା ଖେଳରେ ଶିକାର ହୋଇଥାଏ, ତେବେ ତୁମେ ରକ୍ଷା କର ମାତା, ନଚେତ ମୋ ପୁତ୍ରକୁ ମତେ ଫେରାଇ ଦିଅ ମାତା, ମୋ ପୁତ୍ରକୁ ମତେ ଫେରାଇ ଦିଅ।
ବିଚାର ପାଇଁ ଆସିଥିଲେ ବିଚାରକ ବରୁଣ।
ଖେଳନ୍ତୁ ମୋହରି ପ୍ରଣାମ ମାତା, ଖେଳନ୍ତୁ ମୋହରି ପ୍ରଣାମ।
ଲୋଡ଼ା ନାହିଁ ତୋହର ପ୍ରଣାମ।
ମାତା,
ତୁ ଗୋଟେ ପାପୀ, ତୁ ଗୋଟେ ମୂର୍ଖ ମୁଣ୍ଡିଆ ରାଜା।
ନାଇଁ ମାତା।
ଏ ସିଂହାସନରେ ବସିବା ପାଇଁ ଅଯୋଗ୍ୟ।
ନାଇଁ ମାତା, ନାଇଁ।
ଛାଡ଼ି ସିଂହାସନ ଚାଲିଯାଅ ଜଙ୍ଗଲ ମଧ୍ୟରେ।
ନାଇଁ ମାତା, ନାଇଁ। ମୋ ପାପୀ, ଆପଣ ଏ କଥା ମତେ କହିପାରୁଛନ୍ତି?
ପର କଥାରେ ବିମୁଗ୍ଧ ହୋଇ ଯିଏ ଭାଙ୍ଗିଥାଏ ନିଜର ସୁନା ସଂସାର, ତାପରି ପାପୀ ନାହିଁ କେହି ଏ ଦୁନିଆ ମଧ୍ୟରେ।
ମାତା, ନାଇଁ ମାତା, ପର କଥା କଣ ମାତା, ମୁଁ ତ ତାହା ନ ପାରଇ ଜାଣି।
ତା ଉତ୍ତର ମୁଁ ଦେବି ପିତା।
ଲକ୍ଷ୍ମୀ, ତୁମେ ତୁମ ପିତାଙ୍କ ବିଶ୍ୱାସ କରୁଛ?
ବିଷକୁ ବିଶ୍ୱାସ କରେ ଯେଉଁ ବିଶ୍ୱ ନର, ବିଷକୁ ବିଶ୍ୱାସ କରେ ଯେଉଁ ବିଶ୍ୱ ନର, ଅଳ୍ପ ଦିନେ ଭାଙ୍ଗିଯାଏ ତା ସୁନା ସଂସାର। ବୁଲେ ନର୍କ ପଥେ ଭ୍ରମି, ବୁଲେ ନର୍କ ପଥେ ଭ୍ରମି, ମାୟା ଜାଲେ ପଡ଼ି ହୁଏ ଭ୍ରମି ହେ। ସେନାପତି କଥା ପିତା ବିଶ୍ୱାସ କରିଲା, ସେନାପତି କଥା ପିତା ବିଶ୍ୱାସ କରିଲା। ସ୍ନେହ ମମତାକୁ ମନରୁ ଭୁଲିଲା, ହୀନ ବୁଦ୍ଧିଆଟା ସେଟା, ହୀନ ବୁଦ୍ଧିଆଟା ସେଟା, ଖାଇବା ଏଥର ଆମ ଗୋଇଠା। ପରନାରୀ ଦୁରାଚାରୀ ଅଟେ ସେ ମୂର୍ଖଟା, ପରନାରୀ ଦୁରାଚାରୀ ଅଟେ ସେ ମୂର୍ଖଟା। ନ ପାରି ଜାଣିଲା ପିତା ମାୟାକୁ ହୁଡ଼ି, କର ଏହାର ବିଚାର, କର ଏହାର ବିଚାର, ଭଜ ଚିତ୍ତେ ଦିବାରାତ୍ର ପୟର।
କଣ କହିଲ ମାତା ଲକ୍ଷ୍ମୀ?
ପିତା,
ମୋ ପୁତ୍ର ଚନ୍ଦ୍ରକାନ୍ତ ମଥାରେ ଦେଇଛି କଳଙ୍କ ଲାଞ୍ଛନା।
ସେତିକି ନୁହେଁ ରାଜା ବରୁଣ, ସେ ପାପୀଟା ପାଇଁ ତୋ ପୁତ୍ର ଚନ୍ଦ୍ର ପାଉଛି ବନବାସ କଷ୍ଟ।
ମାତା,
ଆରେ ଧରି ଭିକ୍ଷା ଝୁଲି ଦାଣ୍ଡେ ଦାଣ୍ଡେ ବୁଲିବାକୁ ଅଛି ଭିକ୍ଷା।
ମାତା, ମାତା,
ମନେ ରଖ, ମନେ ରଖ ରାଜା ବରୁଣ, ସେ ପାପୀଟା ଦଣ୍ଡ ପାଇବା ଦରକାର।
ହଁ ମାତା।
ତା ରହିଲେ ଜାଳି ଦେବି ମୋହରି ନେତ୍ରରେ ତୋହର ସଂସାର।
ନାଇଁ ମାତା, ନାଇଁ।
ଭାଙ୍ଗିଦେବି, ଭାଙ୍ଗିଦେବି ତୋ ଦର୍ପ ଦମ୍ଭ ଅହଙ୍କାର।
ନାଇଁ ମାତା, ନାଇଁ।
ଏ ମୂର୍ଖଟା ଦଣ୍ଡ ପାଇବା ଦରକାର।
ହଁ, ଆସୁଛ ମୂର୍ଖ ସେନାପତି, ମୁଁ ତାକୁ କେବେ ନ କରିବି କ୍ଷମା, ମୁଁ ତାକୁ ଦେବି ଉପଯୁକ୍ତ ଶାସ୍ତି।
ପିତା, ଏବେ ଏହି ମୁହୂର୍ତ୍ତରେ ସେ ମୂର୍ଖ ସେନାପତି ଦଣ୍ଡ ପାଇବା ନିହାତି ଦରକାର।
ଆଜି ଏଇଠି ଏଇ ମୁହୂର୍ତ୍ତରେ ସେ ମୂର୍ଖଟା ଦଣ୍ଡ ପାଇବା ଦରକାର।
ମାତା, ମାତା।
ହତାଶ, ହତାଶ, ନେଇ ଆସ ସେ ମୂର୍ଖ ସେନାପତିକୁ, ନେଇ ଆସ।
ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୂର୍ଖ, ତୁ କଣ ଭାବିଛୁ ମୋ ପାଦ ତଳେ କ୍ଷମା ମାଗିଦେଲେ ମୋ ପାଦରେ କ୍ଷମା କରିଦେବି?
ମହାରାଜ, ଆପଣ ଜଣେ ପୁରୁଷ ହୋଇ ନାରୀ କଥାକୁ ବିଶ୍ୱାସ କରୁଛନ୍ତି ପରେ।
ମୂର୍ଖ ସେନାପତି, ଉପଦେଶ ଦଉଛୁ ଏ ଜଳାଧିପତି ରାଜା ବରୁଣ ଆଗରେ। ଆରେ ରାଜା ମୁଁ ନା ତୁ?
ମହାରାଜ, ନାରୀ କଥାକୁ ବିଶ୍ୱାସ କରି ଆପଣ ମତେ ମାଡ଼ ଦଉଛନ୍ତି?
ହଁ ମୂର୍ଖ, ଆଜି ମୁହିଁ ତତେ ନ କରିବି କ୍ଷମା। ଆରେ ଦମ୍ଭ ଦେଖାନା, ଦମ୍ଭ ଦେଖାନା, ମୋର ମାଥାକୁ ଅଗ୍ନିରେ ଦହନା ଦମ୍ଭ। ଲୋଡ଼ା ନାହିଁ ତ ପରି ସେନାପତି, ଲୋଡ଼ା ନାହିଁ ତ ପରି ସେନାପତି, ବହୁତ ଝୁଲନା ଦମ୍ଭ। ଆରେ ଭାବିଥିଲି ମୋର ରାଜ୍ୟ ପାଳୁଅଛୁ, କାର୍ଯ୍ୟକୁ ମୋର ସୁଧାରି ଦେଉଛୁ। ଅତି ଭକ୍ତି ତୋର ଚୋରର ଲକ୍ଷଣ, ଅତି ଭକ୍ତି ତୋର ଚୋରର ଲକ୍ଷଣ, ଆଉ ନ ପାଇବ ତୁଇ ଠିକଣା ଦମ୍ଭ। ଆରେ ମାଧୁରୀ ପୁରୀରେ ଜନ୍ମ ହୋଇଛୁ, ମିଛ ଦେଖାଉଅଛୁ। ଲୋଡ଼ା ନାହିଁ ମୋର ରାଜ୍ୟରୁ ବାହାର, ଲୋଡ଼ା ନାହିଁ ମୋର ରାଜ୍ୟରୁ ବାହାର, ପ୍ରଜା ନ କର ତୁଇ ଛଳନା, ଦମ୍ଭ ଦେଖାନା।
ମହାରାଜ, ନିଅନ୍ତୁ ମହାରାଜ, ଆପଣ ଦେଇଥିବା ସେନାଧ୍ୟକ୍ଷ ଅଧିକାର।
ଦେ ମୂର୍ଖ,
ଏ କଥାଟା
ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ବାହାରି ଯା ମୋହରି ରାଜ୍ୟ।
ଦେବତା ନିଶ୍ଚୟ, କିନ୍ତୁ ଏ କଥାଟା ତୁମର ମନେ ରହିବା ଦରକାର ରାଜା ବରୁଣ। ନାରୀ କଥାକୁ ବିଶ୍ୱାସ କରି ଦେଲୁ ମତେ ଅପମାନ ଲାଞ୍ଛନା। ଏ ଅପମାନ ନେବି କୋଟି କୋଟି କରି ପ୍ରତିଶୋଧ, କାରଣ ମୋ ମଘା ସେନାପତି ବଳ କୌଶଳ ନେବି ଠାରୁ ଚରମ ପ୍ରତିଶୋଧ।
ସେନାପତି, ଏ ରାଜା ବରୁଣ, ମନେ ରଖ, ତୋ ପୁତ୍ର ଚନ୍ଦ୍ରକୁ ଭଲରେ ଭଲରେ ଫେରେଇ ଆଣ ମୋହର ରାଜ୍ୟକୁ, ତା ନହେଲେ ଧ୍ୱଂସ କରିଦେବି ତୋର ରାଜ୍ୟ ରାଜସିଂହାସନ, ଭାଙ୍ଗିବି ତୋ ଗର୍ବ ଦମ୍ଭ ଅହଙ୍କାର।
ମାତା, ମାତା, ନାଇଁ ମାତା, ନାଇଁ ମାତା,
ତୋ ପୁତ୍ର ଆସିବା ଦରକାର।
ମା, ମା, ମରିମା, ମୁଁ କଣ କରିବି? ମୋ ମୁଣ୍ଡ ଗୋଳମାଳ ହେଇଯାଉଛି। ଏ ପରିସ୍ଥିତିରେ ମୁଁ କଣ କରିବି? ସେନାପତି ତ ପଳେଇଲେ, ମୁଁ ଏଠି ରହିବି ନା ଯିବି? ଏଇଟା ଥୋଇବି।
ତୁ ମରିବୁ, ମରିବୁ ଆଜି ମୋହରି ହାତରେ। ଆଜି ମୁଁ ତ
ମାତା, ତମ ଆଶୀର୍ବାଦ ବହିଣ ମଥାରେ ଯାଉଛି, ଫେରାଇ ଆଣିବି ମୋ ପୁତ୍ର ଚନ୍ଦ୍ରକାନ୍ତ। ହଁ ମାତା, ଫେରାଇ ଆଣିବି ମୋ ପୁତ୍ର ଚନ୍ଦ୍ରକାନ୍ତ। ହେଲେ ଯିବା ପୂର୍ବରୁ ଖେଳନ୍ତୁ ମୋହରି ପ୍ରଣାମ ମାତା, ଖେଳନ୍ତୁ ମୋହରି ପ୍ରଣାମ।
ରୁଦ୍ରାଣୀ, ବିଛୁଆତି ବୃକ୍ଷକୁ ଉପାଡ଼ି ଫିଙ୍ଗିଦେଲେ ଧ୍ୱଂସ ହୁଏ ତାର ଶାଖା ପ୍ରଶାଖା। ଆମେ ତ ମୂଳକୁ ବଞ୍ଚାଇ ରଖିଛେ, ପୁଣି ଥରେ ଶାଖା ବିସ୍ତାରି ହୋଇବ ଉତ୍ପାତ।
ମୁଁ ଯାଉଛି ଘରଣୀ ରୁଦ୍ରାଣୀ, ରୁଦ୍ର ତଣ୍ଡୀ, ରୁଦ୍ର କାଳୀ। ମୋ ଦରକାର ପାପୀ ମାନଙ୍କ ବଳି। କାଳୀ ନୁହେଁ ମୁଁ, ରୁଦ୍ର କାଳୀ।
ଅପେକ୍ଷା କର, ଅପେକ୍ଷା କର ମୂର୍ଖ ସେନାପତି, ତୁ ଦିନେ ପଡ଼ିବୁ ଏ ଧରଣୀ ରକ୍ଷରେ। କାରଣ ମୁଁ ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର।